କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି। ତେବେ ସେହି ଦୁଇ ଜଣଙ୍କୁ ଗିରଫ କରାଯାଇଛି କି ନାହିଁ, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ଭାଇରାଲ ଅଡିଓରେ କଥାବାର୍ତ୍ତା କରିଥିବା ଦୁଇ ଜଣ ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରାଙ୍କର ମେଡିକାଲ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଲକ୍ଷ୍ମୀକାନ୍ତ ବେହେରା ଅର୍ଟେଲ କମ୍ୟୁନିକେସନର କର୍ମଚାରୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ତାଙ୍କ ସାଙ୍ଗ। କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ସମ୍ପର୍କରେ ଦୁଇ ସାଙ୍ଗଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା। ତେବେ ଗତକାଲି ଦୁହିଁଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଥିଲା। ଦୁହିଁଙ୍କୁ 12 ଘଣ୍ଟା ଧରି ଜେରା କରାଯାଇଥିବା ବୋଲି ଜଣାପଡ଼ିଛି। ଲକ୍ଷ୍ମୀକାନ୍ତ କରୋନା ଆକ୍ରାନ୍ତ ଥିଲେ ଓ ଜୁଲାଇ 17 ତାରିଖରୁ ଅଫିସ ଆସୁନଥିବା ଜଣାପଡ଼ିଛି। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ ତାଙ୍କର ଅନୁଭୂତିକୁ ସାଙ୍ଗଙ୍କ ସହ ସେୟାର କରିଥିଲେ।
ଅଡିଓ ଭାଇରାଲ କରିଥିବା ମାନିଲେ ବିଶ୍ୱଜିତ। ଅଡିଓ ଭାଇରାଲ କରିଥିବା ସ୍ୱୀକାର କରିଛନ୍ତି ବିଶ୍ୱଜିତ ମହାନ୍ତି। ଅଡିଓ ଭାଇରାଲ କରିଥିବା ଗଣମାଧ୍ୟମ ଆଗରେ କହିଲେ, ମୋବାଇଲରେ 20ରୁ 25 ଜଣଙ୍କୁ ଅଡିଓ ପଠାଇଛି କହିଛନ୍ତି ବିଶ୍ୱଜିତ। ଏ ଘଟଣା ହେଉଛି ବିଶ୍ୱଜିତ ଏବଂ ତାଙ୍କ ସାଙ୍ଗ ଲକ୍ଷ୍ମୀକାନ୍ତ ବେହେରାଙ୍କ ଭିତରେ କଥାବାର୍ତ୍ତାର ଇଏ ହେଉଛି ଅଡିଓ, ଯୋଉଟାକି ଭାଇରାଲ ହୋଇଛି। ଏବଂ ଲକ୍ଷ୍ମୀକାନ୍ତ ଯେତେବେଳେ କରୋନାରେ ପୀଡ଼ିତ ଥିଲେ ବା ପଜିଟିଭ ଆସିଲେ, ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସା ସମୟରେ କଣ ରହିଥିଲା ତାଙ୍କର ଅନୁଭୂତି, ବନ୍ଧୁ ବିଶ୍ୱଜିତ ମହାନ୍ତିଙ୍କୁ ଏ ସମ୍ପର୍କରେ କହିଥିଲେ ଏବଂ ଏହି ଅଡିଓଟିକୁ ବିଶ୍ୱଜିତ ଭାଇରାଲ କରିଥିବା ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି ଏବଂ ଏହି ଅଡିଓକୁ ସେ ମୋବାଇଲରେ 20ରୁ 25 ଜଣଙ୍କୁ ପଠାଇଥିବା ମାନିଛନ୍ତି।
ଭାଇରାଲ କରିବା ଆଗରୁ ଭାଇରାଲ ଆମେ କରିନୁ। ମୋ ସାଙ୍ଗମାନେ 20-25 ଜଣ ସାଙ୍ଗକୁ ପଠେଇଛୁ ପ୍ୟାନିକରେ, ସେଇଟା କଣ ଭାଇରାଲ? ସେଇଟା ଭାଇରାଲ?
ଆପଣ ଶୁଣିଥିଲେ ବିଶ୍ୱଜିତଙ୍କର ପ୍ରତିକ୍ରିୟା। ସେ ଯାହା କହିଛନ୍ତି କି ସେ ପ୍ୟାନିକ ଥିଲେ, ଭୟଭୀତ ଥିଲେ, ଯୋଉଥିପାଇଁ ତାଙ୍କ ବନ୍ଧୁମାନଙ୍କୁ ସେ ମୋବାଇଲରେ ଏ ଅଡିଓଟିର ଯୋଉ ବାର୍ତ୍ତାଳାପର ଅଡିଓକୁ ପଠେଇଥିଲେ ଏବଂ ସେ ଏହାକୁ ଭାଇରାଲ ନୁହେଁ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ସେ ପ୍ୟାନିକ ଥିଲେ, ବାରମ୍ବାର କହିଛନ୍ତି କି ସେ ଭୟଭୀତ ଥିଲେ, କାରଣ ଯୋଉଭଳି ଭାବରେ ପ୍ୟାଣ୍ଡେମିକ ସିଚୁଏସନ ମାନେ କରୋନାକୁ ନେଇ ଯୋଉଭଳି ଭାବରେ ଲୋକେ ବି ଭୟଭୀତ ରହିଛନ୍ତି, ତେଣୁ ଚିକିତ୍ସାକୁ ନେଇ ଯୋଉ ବାରମ୍ବାର ପ୍ରଶ୍ନ ଉଠୁଛି ବା ପରିଚାଳନାଗତ ତ୍ରୁଟି ଯୋଉ ସାମ୍ନା କରୁଛି, ସେଥିପାଇଁ ସେମାନେ ପ୍ୟାନିକ ଥିଲେ ଏବଂ ଯୋଉଥିପାଇଁ ସେ ଏ ଅଡିଓକୁ ତାଙ୍କର ବନ୍ଧୁମାନଙ୍କୁ ପଠାଇଥିଲେ। ତେବେ ଆସନ୍ତୁ ଶୁଣିବା ପୁଣି ଥରେ ବିଶ୍ୱଜିତ କଣ କହିଛନ୍ତି ଏ ସମ୍ପର୍କରେ।
ଭାଇରାଲ କରିବା ଆଗରୁ ଭାଇରାଲ ଆମେ କରିନୁ। ମୋ ସାଙ୍ଗମାନେ 20-25 ଜଣ ସାଙ୍ଗକୁ ପଠେଇଛୁ ପ୍ୟାନିକରେ, ସେଇଟା କଣ ଭାଇରାଲ? ସେଇଟା ଭାଇରାଲ?
ତେବେ ନୀଳିମା, ଯାହା ଆପଣ ମଧ୍ୟ କହୁଥିଲେ, ଆମେ ବାରମ୍ବାର ସେଇ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ, ଯାହା ବିଶ୍ୱଜିତ କହୁଛନ୍ତି ଯେ ସେ 20ରୁ 25 ଜଣ ସାଙ୍ଗଙ୍କ ପାଖକୁ ଇଏ ଅଡିଓ ବାର୍ତ୍ତାଳାପକୁ ପଠାଇଥିଲେ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ବିଶ୍ୱଜିତ ଏବଂ ତାଙ୍କ ସାଙ୍ଗ ଲକ୍ଷ୍ମୀକାନ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କିଛି ସେତିକି ସ୍ପଷ୍ଟତା ଆସିପାରୁନି ଯେ କେତେ ଘଣ୍ଟା ଧରି ଜେରା କରାଯାଇଛି, କଣ ଜେରା କରାଯାଇଛି, କୋଉଠି ରଖାଯାଇଛି। ଏବଂ ତା ଭିତରେ ବିଶ୍ୱଜିତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ସାଙ୍ଗଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଏବଂ ସେ ଅଡିଓକୁ 20ରୁ 25 ଜଣ ବନ୍ଧୁଙ୍କ ପାଖକୁ ପଠାଇଥିଲେ।
କିନ୍ତୁ ପୂଜା, ପ୍ରଶ୍ନ ଉଠୁଛି କି ସେ ଯୋଉ ବାରମ୍ବାର ଗୋଟେ କଥା କହୁଛନ୍ତି ବିଶ୍ୱଜିତ କି ସେ ପ୍ୟାନିକ ଥିଲେ ଏବଂ ଯୋଉଥିପାଇଁ ସେ ସତର୍କ ଉଦ୍ଦେଶ୍ୟରେ ପଠେଇଥିଲେ କି, ଯଦି ସତର୍କ ଉଦ୍ଦେଶ୍ୟରେ ପଠେଇଥିଲେ ତାହେଲେ ଏ ଅଡିଓକୁ ଭାଇରାଲ କଲେ କାହିଁକି? ଯଦି ଏ କଥା ସେ ଅନ୍ୟମାନଙ୍କୁ ମଧ୍ୟ ସେ ଆଲୋଚନା ମାଧ୍ୟମରେ ହଉ ବା ଭଲ ମେସେଜ ସେ ପଠେଇ ପାରିଥାନ୍ତେ କି ସିଚୁଏସନ ଏମିତି ରହିଛି, ଆମେ ସତର୍କ ରହିବା, କିନ୍ତୁ ଭିଡିଓ ଏଇ ଯୋଉ ଅଡିଓଟି, କ୍ଷମା କରିବେ, ଅଡିଓଟିକୁ ଯୋଉ ତାଙ୍କ ସାଙ୍ଗମାନଙ୍କୁ ପଠେଇଛନ୍ତି ଭୟଭୀତ ହୋଇ, ତେଣୁ ବାରମ୍ବାର ଯୋଉଠି କୁହାଯାଉଛି ଆପଣ କରୋନାକୁ ନେଇ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, କୌଣସି ସିମ୍ପଟମ ଆସିଲେ ଆପଣ ଟ୍ରିଟମେଣ୍ଟ ହେବେ, ଟ୍ରିଟମେଣ୍ଟ ହେବା ଦ୍ୱାରା ମଧ୍ୟ ଆପଣ ଭଲ ହେଇପାରିବେ। ତେଣୁ ଏଠି ଅଡିଓ ଭାଇରାଲ ସେ ତାଙ୍କ ସାଙ୍ଗମାନଙ୍କୁ ପଠେଇଲେ କାହିଁକି, ଅଡିଓ ଭାଇରାଲ ହେଲା କେମିତି, ଏଟା ବାହାରକୁ ଆସିଲା କେମିତି ସୋସିଆଲ ମିଡିଆକୁ, ତାହା ହିଁ ପ୍ରଶ୍ନ। କିନ୍ତୁ କଥା ଉଠୁଛି କି ଏମିତି ଘଟଣା ବା ସେ ଅଡିଓ ନିଜେ ତାଙ୍କ ସାଙ୍ଗମାନଙ୍କୁ ପଠାଇଥିବା ବିଶ୍ୱଜିତ ନିଜେ ମାନିଛନ୍ତି ଏବଂ ସେ ଆଉ ଗୋଟେ କଥା ବି କହୁଛନ୍ତି କି ସେ ଭୟଭୀତ ଥିଲେ, ପ୍ୟାନିକ ଥିଲେ, ପ୍ୟାନିକ ହୋଇ ସେ ଅଡିଓ ପଠେଇଛନ୍ତି, ଏଇଟା ଭାଇରାଲ ନୁହେଁ, ଏକଥା ପୂଜା ସ୍ପଷ୍ଟ ଭାବରେ ସେ କହିଛନ୍ତି।
ନିହାତି ନୀଳିମା, ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଉଭୟଙ୍କୁ ପୋଲିସ ବର୍ତ୍ତମାନ ନେଇ ପଚରାଉଚରା କରୁଛି, ଯାହା ସୂଚନା ଅଛି 12 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କୁ ପଚରାଉଚରା କରାଯାଇଛି। ଗତକାଲିଠାରୁ ହିଁ ଦୁହିଁଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇଥିଲା, ଯାହାର ଆମେ କହିପାରିବା ପୋଲିସ ପକ୍ଷରୁ ଆଜି ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ତାଙ୍କୁ ଯାହା ସୂଚନା ରହିଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ନେଇଛି।